ଗ୍ରାମ ପଞ୍ଚାୟତରେ। କୁହାଯାଇଛି ଏଇ ମାଟି ବଡ଼ ମାଟି ଥାଏ, ଏଇ ମାଟିରୁ ଜଗନ୍ନାଥ ଆସିଥାନ୍ତି। ଆଜି ଏଇ ଦାଣ୍ଡରେ ଜଗନ୍ନାଥ ଯାଉଛନ୍ତି, ଯାହାକି ମୁଠି ଚାଉଳ ଆଉ ଗୋଟେ ଗୁଆ। ଯେମିତି ଆମେ ପୁରୀ ବଡ଼ ଦାଣ୍ଡରେ ଆଜ୍ଞା ଯାଉଛେ ନା, ଯେତେବେଳେ ଜଗା ପାଖକୁ ଯାଉଛେ ବହୁତ ନିଆରା। ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେ କହିଲେ କମ୍ ହେବ। ତାଙ୍କୁ ଯେଉଁ ଆଜି ଦାୟିତ୍ୱ ଦେଇଛନ୍ତି ସେ ହେଉଛନ୍ତି କମଳ କୁମାର ପାତ୍ର। ଯେତେ କହିଲେ ବି ବହୁତ କମ୍ ହୋଇଥାଏ। ଏଇ ଗାଁର ପ୍ରିୟ ଅତିନେତା। ଆଉ ଏଠିକାର ଯେତିକି ସବୁ ଗୁରୁଜନ ଅଛନ୍ତି, ଜ୍ଞାନୀଗୁଣୀ ବ୍ୟକ୍ତିମାନେ, ତାଙ୍କ ମୁହଁରୁ ଆମେ ପ୍ରତିକ୍ରିୟା ନେବୁ। ଏଠି ଜଣେ ମା ଭାଇ ଅଛନ୍ତି। ଆପଣଙ୍କୁ ନମସ୍କାର, କ'ଣ କହିବେ?
4 କୋଟି ଓଡିଆଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ, ବିଶ୍ୱ ବନ୍ଦିତ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଶୁଭ ଲୋକାର୍ପଣ ଉତ୍ସବରେ ଏକ ମହାନ ଯଜ୍ଞ ଆୟୋଜନ ହେଉଛି ଆମର ପବିତ୍ର ପୁରୀ ଧାମରେ। ଆମର ସରକଣା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର, ସମସ୍ତ ପରିବାରଙ୍କର, ସମସ୍ତଙ୍କର ଭାଗିଦାରୀ ରହୁଛି। ସମସ୍ତେ ମହା ଆନନ୍ଦରେ, ମହା ଖୁସିରେ, ଶାନ୍ତିପୂର୍ଣ୍ଣ ଭାବରେ ଗୁଆ ଅରୁଆ ଚାଉଳ ଦାନ କରୁଛନ୍ତି। ସେଥିପାଇଁ ମୁଁ ମୋର ସରକଣା ଗ୍ରାମ ପଞ୍ଚାୟତବାସୀଙ୍କୁ, ସରକଣାବାସୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି। ବିଶେଷ କରି ଧନ୍ୟବାଦ ଦେବି ଆମର ଆଶୀର୍ବାଦ ମାନଙ୍କର ଉଦ୍ୟମରେ, ଯେଉଁମାନଙ୍କର ସହଯୋଗରେ ଆମର SHG group ଏବଂ ଆମ ସରକଣା ପଞ୍ଚାୟତର ସମସ୍ତ ମା ଭଉଣୀମାନଙ୍କର ଏବଂ ଯୁବସାଥୀମାନଙ୍କର ଏବଂ ବିଶେଷ କରି କମଳ ଭାଇଙ୍କର ଏବଂ ଯୋଗୀ ଭାଇଙ୍କର ଏବଂ ଆମ ସଂଗଠନର ସମସ୍ତ ସଭାପତି, କର୍ମକର୍ତ୍ତାମାନଙ୍କର ସହଯୋଗରେ ଆଜି ଯେଉଁ ବିରାଟ ଆୟୋଜନ ହେଇଛି, ସମସ୍ତଙ୍କର ଯେଉଁ ମିଳିତ ସହଯୋଗ ଆଜି ସଫଳ ହେବାକୁ ଯାଉଛି। ସମସ୍ତ ଜନସାଧାରଣଙ୍କର ସହଭାଗିତାରେ, ସହଯୋଗିତାରେ ଏବଂ ସମସ୍ତଙ୍କର ଦାନରେ ଅତି ଆନନ୍ଦ ସହକାରେ ଆଜି ପରିକ୍ରମା ପ୍ରକଳ୍ପରେ ଯେଉଁ ଅରୁଆ ଚାଉଳ ଏବଂ ଗୁଆ ଆଦାୟ ଚାଲିଛି ସମସ୍ତଙ୍କର ସହଯୋଗ, ସେଥିପାଇଁ ଆମେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ଦେବୁ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ପ୍ରତିଷ୍ଠା ନିଯୋଗ ଏବଂ ମନ୍ଦିର ପରିଚାଳନା କମିଟି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ଆମର ଏଠି ଉପସ୍ଥିତ ଯେଉଁମାନେ ଆଜିର ଏ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିଛନ୍ତି, ସମସ୍ତ ମାଆମାନଙ୍କୁ, ସମସ୍ତ ଭଉଣୀମାନଙ୍କୁ, ବିଶେଷ କରି ଆମର ଯେଉଁ ସଭାପତି ଆମର ପ୍ରଦୀପ୍ତ ଜେନାମଣି ଅଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଦିନ ସାରା ସେ ଆମ ସାଥିରେ ଅଛନ୍ତି, କେମିତି ସଫଳ ହେବ। ଏବଂ ବିଶେଷ କରି ଆମର ପଞ୍ଚାୟତ ସମିତିର ସଦସ୍ୟା ମାନେ ଆମର ସମ୍ମାନୀୟ ନୋମିନି ମ୍ୟାଡ଼ାମ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଅନେକ ୱାର୍ଡ଼ ମେମ୍ବର ଅଛନ୍ତି, ମହିଳା ମହାସଂଘର ସଭାପତି, ସମ୍ପାଦିକା ସମସ୍ତେ ଅଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ମୋର କମ୍ ହେବ।
ଜୟ ଜଗନ୍ନାଥ। ଆମ ରଥ ଆମ ସରକଣା ପଞ୍ଚାୟତରେ ଆଜି ବୁଲୁଛି। ଆଉ ଆମର ମା ମାନେ ସବୁ ଭକ୍ତ, ଆମେ ଭକ୍ତ ଆମେ ସବୁ ହେଇକି ଆମର ଚାଉଳ ଆଉ ଗୁଆ ସବୁ କଲେକ୍ସନ କରୁଛୁ ଘରେ ଘରେ।
ଆଜି ଗୋଟେ ମ୍ୟାମ୍ ବଡ଼ ଦାଣ୍ଡ ହେଇଯାଇଛି।
ଆଜ୍ଞା, ଆଜି ଜଗନ୍ନାଥଙ୍କ ରଥ ବୁଲୁଛି ଯେହେତୁ ଆମେ ସବୁ ଶ୍ରଦ୍ଧାରେ ମା ମାନେ ବହୁତ ଖୁସିରେ ଆଜି ଆସିଛୁ ଆଉ ବହୁତ ଭଲ ଲାଗୁଛି। ଆଉ ଏମିତି ବୁଲିବୁ, 3ଟା ବାଜିବ, 4ଟା ବାଜିବ, ଯାହା ହେବ ଆମେ ବୁଲି ବୁଲିକି ସବୁ ଏମିତି ଆଦାୟ କରୁ ଠାକୁରଙ୍କ ପାଇଁ। ଆମର ବହୁତ ଇଏ। ଆଉ କ'ଣ କହିବ?
ଯାହାଙ୍କ ନେତୃତ୍ୱରେ ମ୍ୟାମ୍ ହେଇଛି, କ'ଣ କହିବେ ଚନ୍ଦନ ଭାଇ?
ଆମର ଜୟଦେବ ନିର୍ବାଚନ ମଣ୍ଡଳୀର ଯିଏ ଜଗନ୍ନାଥଙ୍କର ଭାଇ, ଆମର ଦୁଃଖ ସୁଖର ସାଥୀ ମୁଁ କହିଥିଲି, ସିଏ ହେଉଛନ୍ତି ଆମର କମଳ କୁମାର ପାତ୍ର, ଯିଏ ଅଛନ୍ତି ଆମର ଜୟଦେବ ନିର୍ବାଚନ ମଣ୍ଡଳୀର ସଭାପତି। ତେଣୁକରି ତାଙ୍କ ନିର୍ଦ୍ଦେଶରେ ଆମେ ଆଜି କାମ କରୁଛୁ। ଆମର ଦୁଃଖ ସୁଖର ସାଥୀ, ଆମେ ତାଙ୍କ ନିର୍ଦ୍ଦେଶରେ ହିଁ କାମ କରୁଛୁ। ଆଉ ସିଏ ଆମ ପାଇଁକି ଆମର ସବୁଠୁ ଆମ ଜଗନ୍ନାଥ ପରି ଭାଇ, ଯେହେତୁ ମୁଁ ତାଙ୍କୁ ଭାଇ ଭଳି ମନେ ମନେ ଜଗନ୍ନାଥ ପରି ଭାଇ ଭଳି, ଯେମିତି ଜଗନ୍ନାଥର ପୁରୀ ଠାକୁରରେ ଜଗନ୍ନାଥ ଆମର ଶୋଭା ପାଉଛନ୍ତି, ସେମିତି ଆମ ଜୟଦେବ ନିର୍ବାଚନ ମଣ୍ଡଳୀରେ ଆମ ଚନ୍ଦନ ଭାଇ ବି ଆମ ପାଇଁ ଶୋଭା, ଆମ ଗର୍ବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଆମ ଆପଣ ଦେଖୁଥିବେ ବଡ଼ଦାଣ୍ଡରେ ଯେପରି ଗହଳି ହୁଏ, ଆଜି ଆମ ସରକଣା ଗ୍ରାମ ପଞ୍ଚାୟତର ଦାଣ୍ଡ ଆଜି ସେଇ ଟାଇପ୍ର ରହିଛି। ଜଗନ୍ନାଥଙ୍କ ପ୍ରେମୀ, ଜଗନ୍ନାଥଙ୍କ ଉପରେ ଏତେ ଲୋକଙ୍କର ଆସ୍ଥା ଭରସା, ଏ ମାଟିର, ଏ ଜାତିର, ଏ ଓଡ଼ିଶାକୁ କିପରି ଜଗନ୍ନାଥଙ୍କ ଛାୟା ତଳେ ବଞ୍ଚିବେ, ସେଥିପ୍ରତି ସମସ୍ତଙ୍କର ଜଗନ୍ନାଥ ଭରସା କହି।
ଯାହାଙ୍କ ନେତୃତ୍ୱ ହେଇଛି ତାଙ୍କ
ଆଜି ଚନ୍ଦନ ଭାଇ ଏ ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃତ୍ୱ ସିଏ ନେଇଛନ୍ତି। ଏ ଧାରଣା ଯାହା କହିଲେ ମାନେ ତୁଣ୍ଡରେ କହି ହେଉନି। ଆଜି ତାଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଆଜି ଲୋକ ତା ଆଜି ପୂରଣ କରିଛନ୍ତି। ଆଜି ଜଗନ୍ନାଥଙ୍କର ପ୍ରେମୀ।
ବିଜେପି ସଭାପତି, ସରକଣା ଗ୍ରାମ ପଞ୍ଚାୟତ। ଆମେ ଯେଉଁ ଆଜି ପରିଚିତ ପାଇଛୁ, ଏ ଯେଉଁ ପ୍ରଭୁଙ୍କ କରୁଣାରୁ ଯେତେ ଆମେ ଅଧମ ସବୁ ଥିଲୁ, ଚନ୍ଦନବାବୁଙ୍କ ସକାଶେ ଏ ସରକଣା ଗ୍ରାମ ପଞ୍ଚାୟତରେ ଆଜି ଏତେ ବଡ଼ ଶୁଭ କାର୍ଯ୍ୟ ଆମେ କରିପାରୁଛୁ। ସେଥିପାଇଁ ଆମେ ସମସ୍ତଙ୍କୁ
ଆଜି ଗାଁଟା ପୁରା ଗୋଟେ ଦିନ ପାଇଁ ବଡ଼ ଦାଣ୍ଡ ହେଇଯାଇଛି।
ଆଜି ଆଜ୍ଞା ବଡ଼ଦାଣ୍ଡ କ'ଣ, ଶରଧାବାଲି ସରକଣା ପାଲଟି ଯାଇଛି ଆଜ୍ଞା। ଏଇଠି ଖୁସିର ଲହର ରହିବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ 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 ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ବହୁତ ଆନନ୍ଦର ଦିନ, ବହୁତ ଓଡ଼ିଆ ଜାତିର ଗର୍ବ ଦିନ। ଯେମିତି ଆମର ରଥଯାତ୍ରା ଯେମିତି ଟାଇମ୍ରେ ଆମର ପ୍ରତ୍ୟେକ ଓଡ଼ିଆ ଘରେ ଘର ଅନୁକୂଳରେ ବି ଉତ୍ସବର ଲହରୀ ଉଠେ। ସାରା ଓଡ଼ିଶାରେ ପୁରପଲ୍ଲୀ, ସହର ବଜାରଠୁ ସବୁ ଜାତି ଧର୍ମ ବର୍ଣ୍ଣ ବିଶେଷରେ ସମସ୍ତେ ଉତ୍ସାହିତ ହୁଅନ୍ତି। ଆଜି ସେଇଭଳି ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ସାହିରେ ଜଗନ୍ନାଥଙ୍କ ନାମ କୀର୍ତ୍ତନ ଚାଲିଛି, ଜଗନ୍ନାଥଙ୍କ ରଥ ଚାଲିଛି, ଜଗନ୍ନାଥଙ୍କର ଗୁଆ ନଡ଼ିଆ ଭିକ୍ଷା ଚାଲିଛି। ଏତିକି କହି ମୁଁ ଧନ୍ୟବାଦ ଦଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।